ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଲେ ଉତ୍ତରପ୍ରଦେଶ ଭଳି ଏଠାରେ ମାଫିଆଙ୍କୁ ସଫା କରାଯିବ। ବାଲି ମାଫିଆ, ଜମି ମାଫିଆ, ଜଙ୍ଗଲ ମାଫିଆ ସଫା ହେବେ। ଏଭଳି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ବିଜେପିର ତାରକା ପ୍ରଚାରକ ଯୋଗୀ ଆଦିତ୍ୟନାଥ। କେନ୍ଦ୍ରାପଡ଼ା ସାଂସଦର କ୍ଷେତ୍ର ତଥା ମାହାଙ୍ଗା ବିଧାନସଭା କ୍ଷେତ୍ର ଅନ୍ତର୍ଗତ ନିଶ୍ଚିତକୋଇଲି ବ୍ଲକର କୁଳିଆ ଆର୍ଏମ୍ସି ପଡ଼ିଆରେ ଆୟୋଜିତ ସଭାରେ ଯୋଗଦେଇ ବିଜେଡି ନେତା ବାର୍ଷିକ କାର୍ତ୍ତିକ ପାଣ୍ଡିଆନଙ୍କ ନିଶାଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିଜ ଅକ୍ତିଆରରେ ରଖି ପାଣ୍ଡିଆନ ବାବୁ ରାଜ୍ୟ ଶାସନ କରୁଛନ୍ତି। ଏହାଦ୍ୱାରା ଓଡ଼ିଶାର ବିକାଶ ନୁହେଁ ବରଂ ବିନାଶ ହେଉଛି। ରାଜ୍ୟର ଜମି, ଜଙ୍ଗଲ, ବାଲି ଓ ଖଣି ମାଫିଆଙ୍କ ରାଜ ବଢ଼ିଚାଲିଛି। ଭ୍ରଷ୍ଟାଚାର, ଦୁର୍ନୀତି ବଢ଼ିଚାଲିଛି। ବାଂଲାଦେଶୀ ରାଜ୍ୟକୁ ଆସି ଆତଙ୍କବାଦ ବଢ଼ାଇ ଚାଲିଛନ୍ତି। ବିକାଶ ନାମରେ ଯେଉଁ ଲୁଣ୍ଠନ କରାଯାଉଛି, ସେଥିରେ ରାଜ୍ୟ 50 ବର୍ଷ ପଛକୁ ଚାଲିଯାଇଛି। ତାମିଲ ବାବୁ ଜଣକ ଓଡ଼ିଶା ଓ ଓଡ଼ିଆଙ୍କ ସ୍ୱାଭିମାନ ସହ ଖେଳୁଥିବା ବେଳେ ତୁଷ୍ଟୀକରଣ ରାଜନୀତି ଚଳାଇଛନ୍ତି। ଉତ୍ତରପ୍ରଦେଶର ସୁଶାସନର ପ୍ରତୀକ ହେଉଛି ବୁଲଡୋଜର। ଏଥର ବିଜେପି ସରକାର ଆସିଲେ ଓଡ଼ିଶାରୁ ଭ୍ରଷ୍ଟାଚାରୀ ଶାସନ, ଦୁର୍ନୀତି, ଶୋଷଣ ଓ ମାଫିଆରାଜ ଉପରେ ବୁଲଡୋଜର ଚଳାଇବା ବୋଲି ଯୋଗୀ କହିଥିଲେ। ମୋଦିଙ୍କ ନେତୃତ୍ୱରେ ଦେଶର ଗମନାଗମନ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଥିବା ଦର୍ଶାଇ ଯୋଗୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ସଫଳ ପଦକ୍ଷେପ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ପ୍ରଚାର କରିଥିଲେ। ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ମାହାଙ୍ଗା ବିଧାୟକ ପ୍ରାର୍ଥୀ ସୁମନ୍ତ ଘଡ଼େଇ, ସାଲେପୁର ପ୍ରାର୍ଥୀ ଅରିନ୍ଦମ ରାୟ, କେନ୍ଦ୍ରାପଡ଼ା ପ୍ରାର୍ଥୀ ଗୀତାଞ୍ଜଳି ସେଠୀ, ପାଟକୁରା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ମହାକାଳପଡ଼ା ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ, ଆଳି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା, ରାଜନଗର ପ୍ରାର୍ଥୀ ଲଳିତ ବେହୁରାଙ୍କୁ ଜିତାଇବାକୁ ନିବେଦନ ମଧ୍ୟ କରିଥିଲେ।
ज्यादा इन्वेस्टमेंट भी वहां पे आ रहा है। बहनों और भाइयों, डबल इंजन सरकार का लाभ ऐसे प्राप्त होता है और इसीलिए मैं आज आपके पास आया हूं। अरे, आप तो केंद्रपाड़ा वाले, आप तो सौभाग्यशाली हैं। आपको
ହଁ, ପରିଚୟଟା କୁହନ୍ତୁ।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, କେନ୍ଦ୍ରାପଡ଼ା।
ଆଚ୍ଛା, ଆପଣ ବର୍ତ୍ତମାନ କ'ଣ ମାନେ କେମିତି କ'ଣ ଯେ ଭାବୁଛନ୍ତି, ଆପଣ ଯେଉଁ 1 ତାରିଖ ଇଲେକ୍ସନ୍ ଅଛି, କ'ଣ କେମିତି ଭାବୁଛନ୍ତି, କେମିତି କ'ଣ ହେବ?
ଆମର ବହୁତ ଭଲ ହେବ। ଆପଣ ଆଜିର ଯେଉଁ ଯୋଗୀଜୀ ଆସିବେ ବୋଲି ଏଠିକାର ମାହୋଲ ଯେମିତି ହେଲା, ଆପଣ ନିଜେ ଦେଖିଛନ୍ତି। କେଉଁ ପରିମାଣରେ ଲୋକ ମାନେ ଲୋକାରଣ୍ୟ ହେଇଥିଲା। ଲୋକମାନେ କେଉଁ ଦୂର ଦୂରାନ୍ତରୁ ଆସିକି ଖରାକୁ ଭ୍ରୂକ୍ଷେପ ନ କରି, 40 ଡିଗ୍ରୀ ଟେମ୍ପରେଚର ଥିଲାବେଳେ ଖରାକୁ ଗୁଳୁଗୁଳିକି ଭ୍ରୂକ୍ଷେପ ନ କରି, ମୁଣ୍ଡରେ ଗାମୁଛା ପକେଇକି ଲୋକମାନେ ଯୋଗୀଜୀଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଅପେକ୍ଷା କରିଥିଲେ। ଏବଂ ଯୋଗୀଜୀଙ୍କର ଯେଉଁ ଭାଷଣ ଦେଲେ, ଯୋଗୀଜୀଙ୍କର ଯେଉଁ ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ତାକୁ ଲୋକମାନେ ବେଶ ହୃଦୟଙ୍ଗମ କରିଥିବାରୁ ଏଠିକି ଆସିଥିଲେ। ଏବଂ ଆଗାମୀ ଦିନରେ ଏଇଟା ପ୍ରତିଫଳିତ ହେଉଛି ଯେ 1 ତାରିଖ ଦିନ ଯେମିତି ହେଲେ ଏ ଲୋକମାନେ ବଟନ୍ ଦୁଇଥର ପଦ୍ମ ଫୁଲକୁ ଚିପିବେ ଏବଂ ଏଥର ଅବକି ବାର 400 ପାର ମୋଦିଜୀଙ୍କର କରାହେବ।
ଆଉ କ'ଣ କହିବାକୁ ଚାହିଁବେ ମୋଦିଜୀଙ୍କ ପାଇଁ ଆଉ ଯୋଗୀଙ୍କ ପାଇଁ କ'ଣ କିଛି କହିବେ?
ଆଦିତ୍ୟ ଯୋଗୀଙ୍କ କଥା ତ ଆପଣ ସେ ତ ବିରଳ ବ୍ୟକ୍ତିତ୍ୱ। ବିରଳ ବ୍ୟକ୍ତିତ୍ୱ ଯୋଗୀ ଏବଂ ଜଣେ କହିବାକୁ ଗଲେ ପ୍ରଜାବତ୍ସଳ ଜଣେ ରାଜା। ସେ ହେଉଛନ୍ତି ପ୍ରକୃତ ରାଜା, ଯିଏ ଠିକ୍ ମାନେ ନେତୃତ୍ୱ ଦେଇଯିବ, ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର, ଗୋଟେ ବେଷ୍ଟ ଆଡମିନିଷ୍ଟ୍ରେଟର।
ଆଚ୍ଛା, ସେ ଆସିଲା ପରେ ତାଙ୍କର କି ବର୍ତ୍ତମାନ ଭୋଟ କିଛି ହେବ ଓଡ଼ିଶାରେ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ। ଯୋଗୀଜୀଙ୍କ ତ ଲୋକମାନେ ଫିଦା। ଯୋଗୀଜୀଙ୍କର ଟିକେ ସାନ୍ନିଧ୍ୟ ପାଇବେ ଲୋକମାନେ ଫିଦା। ଆଉ ଗୋଟେ ପିଲାମାନଙ୍କୁ, ଯୁବକମାନଙ୍କୁ ଦେଖନ୍ତୁ, ଆଜିକାଲି ସେ କିଭଳି ଭାବରେ ଏଠି ମାନେ ସୋର ମଚାଇଥିଲେ ଯୋଗୀଜୀ ଯୋଗୀଜୀ ବୋଲି। ତ ଆପଣମାନେ ଏଥିରୁ ଅନୁମାନ କରିଥିବେ କିଭଳି ଭାବରେ ପଦ୍ମଫୁଲ ଆଗକୁ ମାଡ଼ି ଚାଲିଛି, ମାଡ଼ି ଚାଲିଛି, ପୁରା ଏକଦମ ଭ୍ରଷ୍ଟ କରିବ ଏବଂ ପଦ୍ମଫୁଲ ହିଁ ଆଗକୁ ହିଁ ଫୁଟିବ।
ପାଇଁ ଗୋଟେ ଆଶୀର୍ବାଦର କଥା ଯେ ସେଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଅଞ୍ଚଳକୁ ଆସିଛନ୍ତି। ଏଇଟା ଆମ ପାଇଁ ଗୌରବର କଥା, ଏଇଟା ଐତିହାସିକ କ୍ଷଣ ମଧ୍ୟ। ତେଣୁକରି ଆମମାନଙ୍କ ଭିତରେ ପ୍ରବଳ ପ୍ରବଳ ଉତ୍ସାହ ଅଛି, ଆମ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ। ତେଣୁକରି ଆମେ ତାକୁ ନେଇ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ। ସେ ଯାହା ଯାହା ବିଷୟ ଆଜି ଆମ ଆପଣମାନଙ୍କ ସାମ୍ନାରେ ବା ଆମ ସାମ୍ନାରେ ରଖିଛନ୍ତି, ଆମେ ଲୋକଙ୍କ ପାଖକୁ ଯିବୁ, ଭୋଟ ଭିକ୍ଷା କରିବୁ। ଆଉ ଦେଖିବେ, ନିଶ୍ଚିତ ଭାବରେ ଆମର ସେ ଯେଉଁ ବର୍ତ୍ତମାନ ଯେଉଁ ମାହୋଲ ସୃଷ୍ଟି ହେଇଛି, ସେଇଟା ଭୋଟରେ ପରିଣତ ହେବ। ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ବିଜୟ ହେବ।
ଏକଥା ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶର ସୁଶାସନର ପ୍ରତୀକ ହେଉଛି ବୁଲଡୋଜର, ଓଡ଼ିଶାରେ ମଧ୍ୟ ବୁଲଡୋଜର ବୁଲିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବୁଲଡୋଜର ବୁଲିବ ଏଥର?
ନିଶ୍ଚିତ ଭାବରେ ବୁଲିବ। ଆଗ ସେ ଅଳିଚଡ଼ା ଲଙ୍କାରେ ପଶିବ ନିଶ୍ଚିତ।